କ୍ଲୋଜ୍ରୁ ଆପଣମାନଙ୍କ ସହିତ ଲୁକ୍ଟା ସେୟାର କରୁଛି। କେତେ କ'ଣ ଭଲ ଲାଗିଲା, ଆପଣମାନେ ନିହାତି ଭାବରେ କହିବେ। କେତେ ଲୁକ୍ଟା ମୋଠି ସୁଟ୍ କରୁଛି, ମୁଁ ଜାଣିପାରୁନି। ବାକି ବହୁତ ହିଁ କମ୍ ପ୍ରଡ଼କ୍ଟରେ ଆଉ କମ୍ ପ୍ରଡ଼କ୍ଟ ୟୁଜ୍ କରିକି, ବହୁତ କମ୍ ମେକଅପ୍ରେ ଆକୁ ମୁଁ କ୍ରିଏଟ୍ କରିଛି। ତ ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଉ ଟାଇମ୍ ଆସିକି ହେଇଗଲାଣି 11ଟା। ଆଜି ମୋର ସବୁ କାମ ସରିଗଲାଣି, ଆଉ ଠାକୁର ପୂଜା, ଖାଇବା ସବୁ ସରିଗଲାଣି। ଆଉ ଆଜି କ'ଣ ବ୍ଲଗିଂ କରିବି କରିବି ବୋଲି ଭାବୁଥିଲି। ଭାବିଲି ଗୋଟେ ମେକଅପ୍ ଲୁକ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟା ଏବେ ଚାଲୁଛି, କିଆରା ଆଡ଼ଭାନୀଙ୍କର ଯେଉଁ ଫିଲ୍ମ ଯେଉଁଟା ନୂଆ ବାହାରିଛି, ତାଙ୍କର ଯେଉଁ ମେକଅପ୍ ଲୁକ୍ଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। ତ ତାଙ୍କ ମେକଅପ୍ ଲୁକ୍ଟା ରିକ୍ରିଏଟ୍ କରିବି ବୋଲି ଭାବିଛି। ବାକି ଯେତିକି ସବୁ ଦରକାର, ତା'ର ପ୍ରଡ଼କ୍ଟ ଯାହା ଯାହା ଦରକାର, ତା ପାଇଁ ଯାହା ବି ସବୁ ଜିନିଷ ଦରକାର, କେତେ କ'ଣ ମୋ ପାଖରେ ଆଭେଲେବୁଲ୍ ଅଛି, ମୁଁ ସେଇଟା ଦେଖିନି। କଷ୍ଟ୍ୟୁମ୍ ତ ହେଇଯିବ, ଆରେଞ୍ଜ ହେଇଯିବ। ବାକି ଯାହା ବି ସେ ଜୁଏଲାରୀ ୟୁଜ୍ କରିଛନ୍ତି, ସେଇଟା ମୋ ପାଖରେ କେତେ ଅଛି ମୁଁ ଜାଣିନି, ତାକୁ ଟିକେ ଚେକ୍ କରିବାକୁ ପଡ଼ିବ। ଖାସ୍ କରିକି ଇୟରିଂଟା ମୋତେ ଟିକେ ଦେଖିବାକୁ ପଡ଼ିବ, କାନରେ ପଶିବ ନା ନାହିଁ। ତ ସେସବୁ ଜିନିଷ ମୁଁ ଆରେଞ୍ଜ କରିକି ଯଦି ହେଲା ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ମୁଁ ପୁରା ଗେଟଅପ୍ ମାନେ ଯାହା ବି କରେଣ୍ଟ ଆସିଲେ ଯାହା କରାହେବ। ୟୁଜ୍ କରିବା ଟୋନର୍ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ମଇଶ୍ଚରାଇଜର୍ ଆପ୍ଲାଏ କରିଦେବା। ଅଏଲ୍ ଫେସ୍ ସିରମ୍ ଯେଉଁଟା ଆମେ କହୁଛେ, କାରଣ ଗ୍ଲୋ ମେକଅପ୍ ଆମର ଦରକାର। ଦେଖିପାରୁଥିବେ, ଏନହାନ୍ସ କରିବାର ଅଛି, ଯାହାଦ୍ୱାରା କି ଆମକୁ ଆଇବ୍ରୋ କରିବା ପାଇଁ ଟିକେ ଇଜି ହେବ। ଆମେ ଆମର ସେପ୍ଟା ଜାଣିନେବା। ତ ଆଇବ୍ରୋ ଡନ୍ ହେଇଗଲା। ଫାଷ୍ଟ ଆମକୁ ୟୁଜ୍ କରିବାର ଅଛି ପ୍ରାଇମର୍। ପ୍ରାଇମର୍ ପାଇଁ ମୁଁ ହୁଡା ବିୟୁଟି, ଦେଖିପାରୁଥିବେ ମୋର ଟିକେ ଟିକେ ସ୍ପଟ୍ ଅଛି, ତ ମୋତେ ପ୍ରାଇମର୍ଟା ୟୁଜ୍ କରିବାକୁ ପଡ଼ିବ। ମୁଁ ଏଥିପାଇଁ ନେଉଛି ଲାକ୍ମେ CC cream, natural makeup ଯେହେତୁ। ତା ସହିତ ମୁଁ ସାରା ଫାଉଣ୍ଡେସନ୍ ନେଇଯିବି, ଟିକେ ମିକ୍ସ କରିକି ୟାକୁ ୟୁଜ୍ କରିବି। ଗ୍ଲୋଇ ମେକଅପ୍ ଲୁକ୍ ଯେହେତୁ ଆମେମାନେ କ୍ରିଏଟ୍ କରିବା, ତ ଡୁଆଲ୍ ମେକଅପ୍ ରହିବା ଦରକାର। ଏଇଟା ଆମକୁ ନ୍ୟାଚୁରାଲ୍ ମେକଅପ୍ ଦେଉଛି, ସେଇଥିପାଇଁ ତାକୁ ବି। ବଟ୍ ଆକୁ ଆମେ ଫାଷ୍ଟ ବ୍ଲେଣ୍ଡ କରିନେବା, ତାପରେ ପାଇଁ ମୁଁ ୟୁଜ୍ କରୁଛି ବିୟୁଟି ବ୍ଲେଣ୍ଡର। ବିୟୁଟି ବ୍ଲେଣ୍ଡରର ୟୁଜ୍ କେମିତି କରାଯାଏ, ସେଇଟା ମୁଁ ଅଲରେଡ଼ି ମୋର ଚ୍ୟାନେଲରେ ଭିଡ଼ିଓ ମୁଁ ଛାଡ଼ି ଦେଇଛି। ତ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିନେବେ how to use beauty blender ଆଉ how to create a perfect eyebrows। ସେଥିରେ ବି ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ଯାଇଛି, ତାର ଲିଙ୍କ୍ ଯଦି ବି ମୁଁ ଦେଇଦେବି। ଆପଣମାନେ ଚାହିଁଲେ ଯେଉଁମାନେ ବିଗନର୍ ଅଛନ୍ତି, ସେମାନେ ଯାଇକି ଦେଖିପାରିବେ। ତ ଦେଖିପାରୁଥିବେ କେତେ ସେ ବ୍ଲେଣ୍ଡ ହେଇପାରିବ। ଆଉ ନେକ୍ ଏରିଆକୁ କେତେବେଳେ ବି ଭୁଲିବେନି। ମୋର ଫାଉଣ୍ଡେସନ୍ ପୁରା ଭଲ ଭାବରେ ମୋ ବେସ୍ଟା ହେଇଗଲା। ତ ୟା ପରେ ମୁଁ ୟୁଜ୍ କରିବି ଲାକ୍ମିର ସିସି କ୍ରିମ୍, ଯେଉଁଟାକି ମୋର ଯେତିକି ବି କନସିଲ୍ ପାର୍ଟ ଏରିଆ ଅଛି, ଯେମିତିକି ମାଉଥ୍ ସାଇଡ଼୍ଟା ଟିକେ, ମୋର ତ ଏତେ ବି I side ଦରକାର ନାହିଁ, ବଟ୍ ଫିର୍ ବି ଟିକେ କନସିଲ୍ କରିନେବା। ଯେଉଁଟା ବି ସବୁ ହାଇଲାଇଟ୍ ଏରିଆ ରହିଛି, ସେଠି ଟିକେ ଅଧିକ ରିକ୍ୱାର ପଡ଼ିବ। ସେ କାଜଲଟା ଟିକେ ହାଇ ୟୁଜ୍ କରିଛନ୍ତି। ଆଇବ୍ରୋ କରିଛି, କାଜଲଟା ଟିକେ ଏନହାନ୍ସ ହେଇଛି। ଆଉ ତାପରେ ସେଇଟା ଆମର ଡନ୍ ହେଇଯାଇଛି। ଏବେ ଥ୍ରୁ this palette, ଯେହେତୁ ନ୍ୟାଚୁରାଲ୍ ସେଡ଼୍ ଅଛି, ତ ମୁଁ ନ୍ୟାଚୁରାଲ୍ ସେଡ଼୍ ହିଁ ୟୁଜ୍ କରିବି ଏଥିପାଇଁ, ଜଷ୍ଟ ଟୁ ଏନହାନ୍ସ। तो हो गया ये हमारा, देख सकते हैं कॉम्पैक्ट। तो अभी डन। आईलाइनर, मस्कारा, मस्कारा। मस्कारा हो गया। तो ये अब हो इयरिंग के लिए मैं ये वाले इयरिंग यूज़ कर रही हूँ। इयरिंग। ତ ଇଏ ଥିଲା ଆଜିର ଇନ୍ସପାୟାର୍ଡ ମେକଅପ୍ ଲୁକ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ମେକଅପ୍ ଲୁକ୍ଟା କେମିତି ଲାଗିଲା, ନ୍ୟାଚୁରାଲ୍ ଲାଗିଲା ନା ନାହିଁ, କେତେ ତା ସହିତ ମିଶୁଛି, ସେଇଟା ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ବାକି ମୋ ଆଡ଼ୁ ସବୁ ଜିନିଷ ମୁଁ ବହୁତ ଟ୍ରାଏ କରିଛି ପରଫେକ୍ଟ କରିବା ପାଇଁ। ବାକି କେତେ କ'ଣ ମିଶିଲା, କେତେ ଅଲଗା ରଖୁଛି, ସେଟା ଆପଣମାନେ ମୋତେ କମେଣ୍ଟରେ ଜଣେଇଲେ ମୁଁ ଜାଣିପାରିବି। ଏବେ ଦୁଇ ତିନିଟା ରିଲ୍ସ, ଯେହେତୁ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି, ଦୁଇ ତିନିଟା ରିଲ୍ସ ମୋର ବନେଇବାର ଅଛି। ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଶା କରୁଛି ମେକଅପ୍ ଲୁକ୍ଟା ଆପଣମାନଙ୍କୁ ଭଲ ଲାଗିବ। ମୋର ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ଏଇଭଳିଆ ବହୁତ ସାରା ମେକଅପ୍ ଲୁକ୍ ରିକ୍ରିଏଟ୍ କରିବାର ପ୍ଲାନିଂ ଅଛି। ବହୁତ ଜଲ୍ଦି ଗୋଟେ ପରେ ଗୋଟେ ମେକଅପ୍ ଲୁକ୍ ଆପଣଙ୍କ ସହିତ ସେୟାର କରିବି। ତ ସେସବୁ ଜିନିଷ ଦେଖିବାକୁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।